ୱାକଫ ବିଲ୍କୁ ନେଇ ବିଜେଡିରେ ଗୋଷ୍ଠୀ କନ୍ଦଳ। ପ୍ରତାପ ଦେବଙ୍କ ଘରେ ଏକାଠି ହେଲେ ବରିଷ୍ଠ ନେତା, ଯୁବ ନେତାଙ୍କୁ ନେଇ ଆଉ ଏକ ଗୋଷ୍ଠୀ। ବିଜେଡିର ଦ୍ୱୈତ ଶାସନ ଚାଲିଥିବା ଚର୍ଚ୍ଚା। ସେପଟେ ଟ୍ୱିଟ୍ କରି ନୂଆ ନେତାଙ୍କ ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ଓଡ଼ିଆ ଅସ୍ମିତା ପାଇଁ ନିର୍ବାଚନ ହାରିଲା ଦଳ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଖଣି ବିଭାଗ। ପ୍ରଥମ ଥର ପାଇଁ ଚୋରା ଖଣି ସ୍ଥଳକୁ ଗଲେ ଖଣି ଉପନିର୍ଦ୍ଦେଶକ। ଗ୍ରାଉଣ୍ଡ ଜିରୋରେ 9 ଜଣିଆ ଟିମ୍ର ସ୍ଥିତି ଅନୁଧ୍ୟାନ। ସେପଟେ ସିବିଆଇ ତଦନ୍ତ ଦାବି କଲେ ବିଧାୟକ ଯୋଗେଶ ସିଂ। କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ ବେଳେ ଗଣ୍ଡଗୋଳ ଘଟଣା। 5000 କର୍ମୀଙ୍କ ନାଁରେ ମାମଲା। ଲାଗିଛି ଦଙ୍ଗା ଭିଆଇବା ସହ 10 ସଙ୍ଗୀନ ଦଫା। ତାଲିକାରେ ପିସି ସଭାପତି, ବିଧାୟକ ଏବଂ ବରିଷ୍ଠ ନେତା। ଋଣ ବୋଝ ହେଲା କାଳ। ବିଷ ପିଇ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପୂର୍ଣ୍ଣଚନ୍ଦ୍ରପୁର ଗାଁରୁ ଉଦ୍ଧାର ହେଲା ମୃତଦେହ। ଋଣ ନ ସୁଝିବାରୁ ଦମ୍ପତିଙ୍କୁ କମ୍ପାନୀ କର୍ମଚାରୀ ଗାଳି କରିଥିବା ସୂଚନା। ସମ୍ବଲପୁର ପରିବହନ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ। ଅସ୍ଥାବର ସମ୍ପତ୍ତି ଆଟାଚ ନେଇ ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ବସ୍ ପରିବହନ ପାଇଁ ପୂର୍ବରୁ ରଖିଥିବା ଜମା ପଇସା ନ ଫେରାଇବାରୁ ହୋଇଥିଲା ମାମଲା। ମୂଳପୋଛ ହେବେ ନିଶା ମାଫିଆ। କମିଶନ ପୋଲିସର ଜିରୋ ଟଲେରାନ୍ସ ନୀତି। ଇନଫୋସିଟି ଥାନାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଚଢ଼ାଉ। ସେପଟେ ରାଜଧାନୀରୁ 50 ଲକ୍ଷର ବ୍ରାଉନ ସୁଗାର ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, 2 ଗିରଫ। ଏବଂ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ବଲଗଣ୍ଡି ଶାଖାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନିଆଁ ଲିଭାଇବା ପାଇଁ ଉଦ୍ୟମ ବେଳେ ମ୍ୟାନେଜର ସାମାନ୍ୟ ଆହତ। ନାକେଦମ ହେଲେ ଅଗ୍ନିଶମ କର୍ମଚାରୀ।